ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଚାଲନ୍ତୁ, ଓସେପା ତରଫରୁ ନିର୍ଦ୍ଦେଶ ଆସିଛି ବା ଚିଠି ଆସିଛି, ଗୋଟେ ଅନଲାଇନ୍ ଟ୍ରେନିଂ ଆରମ୍ଭ ହେବା ପାଇଁ ଯାଉଛି ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସରେ। ତ ସେଇଥିରେ ରେଜିଷ୍ଟ୍ରେସନ୍ କରିବା ପାଇଁ କୁହାଯାଇଛି ଏବଂ କେମିତିକା ସେଠି ରେଜିଷ୍ଟ୍ରେସନ୍ କରିବେ, କେମିତିକା ଭାଗ ନେବେ ଏବଂ କେମିତିକା ଟ୍ରେନିଂଟି କମ୍ପ୍ଲିଟ୍ କରିବେ, କେମିତିକା ସାର୍ଟିଫିକେଟ୍ ପାଇବେ, ସବୁ ଆମେ ଆଲୋଚନା କରିବା। ତେଣୁ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ପୁରା ଲାଇଭ୍ ଡେମୋ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ। ପ୍ରଥମେ ଚିଠିଟିକୁ ପଢ଼ି ନେବା ଏବଂ ପଢ଼ି ନେବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଶିକ୍ଷା ନ୍ୟୁଜ୍ ଯାହା ବି ଆସିବ ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ମୋତେ ସୋସିଆଲ ମିଡ଼ିଆରେ ବି ଆପଣ ଫଲୋ କରିପାରିବେ। ତ ଚାଲନ୍ତୁ, ଚିଠିଟି ଆପଣ ପଢ଼ିଦେବା। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ମାନେ ଓସେପା ତରଫରୁ ଚିଠିଟି ଆସିଛି। ଚିଠି ନମ୍ବର ଦେଖୁଛନ୍ତି ଆପଣ 5784। ଚିଠି ନମ୍ବର ଅଛି 5784। 8 ତାରିଖ ଚିଠିଟି ଆସିଛି ଏବଂ ଶ୍ରୀ ଭୂପେନ୍ଦ୍ର ଏସ୍ ପୁନିଆ IAS ଯେଉଁ ଅଛନ୍ତି ଆମ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ତ ସବୁ ଆମର DEO office ଏବଂ DPC office, ସବୁ DEO and DPC ଅଫିସକୁ ଚିଠି ହେଇଛି। ତେଣୁ ଆପଣମାନେ ଜାଣି ନିଅନ୍ତୁ ଟିଚରମାନେ କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ, କେମିତି ଭାଗ ନେବେ, କେମିତି ସାର୍ଟିଫିକେଟ୍ ପାଇବେ। ତ ଚିଠିଟିକୁ ଭଲ ଭାବରେ ଆଗ ପଢ଼ିଦେବା, ତାପରେ ଆମେ କେମିତି ରେଜିଷ୍ଟ୍ରେସନ୍ କରିବା ଦେଖିବା। ତ ଚାଲନ୍ତୁ ଦେଖିବା। ସବଜେକ୍ଟ ହେଉଛି "Participation on online session of creative learning on mathematics and science 3030 STEM fee registration". ତେଣୁ ଦେଖନ୍ତୁ, ଆମର ଯେଉଁଟା 3030 ଷ୍ଟେମ୍ ଯେଉଁଟା ନାମ ରଖାହେଇଛି, ପ୍ରୋଗ୍ରାମ ନେମ୍ ମାନେ ରଖାଯାଇଛି, ତ ସେଇଥିରେ math and science ଆପଣମାନେ କେମିତି ଭାଗ ନେବେ, ତ ତାରି ବିଷୟରେ କୁହାଯାଇଛି। ଦେଖନ୍ତୁ, "Sir, with reference to the subject cited above, I am to inform you that an online session on the beauty and magic of mathematics and science is conducted by CBSE." ତ ଦେଖନ୍ତୁ, ଆମର ଜଣେଇଛନ୍ତି ଯେ ସମସ୍ତଙ୍କୁ ଯେ ଗୋଟେ ଅନଲାଇନ୍ ସେସନ୍ ଆରମ୍ଭ ହେବା ପାଇଁ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ପାଇଁ, ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସର ବ୍ୟୁଟି ଆଣ୍ଡ ମ୍ୟାଜିକ୍, ତ ତାହାରି ବିଷୟରେ ଏଠି ଆଲୋଚନା କରାଯିବ ଅନଲାଇନ୍ ସେସନ୍ରେ। ଏବଂ କଣ୍ଡକ୍ଟେଡ଼ କାହା ଦ୍ୱାରା ହେଉଛି ଦେଖନ୍ତୁ, CBSE ଦ୍ୱାରା କଣ୍ଡକ୍ଟେଡ଼ ହେଉଛି। ତେଣୁ ଦେଖନ୍ତୁ, "CBSE in association with IIT Gandhinagar at 3030 STEM throughout the country." ତେଣୁ CBSE ବି କାହା ସହ ଆସୋସିଏସନ୍ ଅଛି ନା IIT Gandhinagar ସହ ଆସୋସିଏଟ୍ କରିକି 3030 ଷ୍ଟେମ୍ ନାଁରେ ଗୋଟେ ଆମର ପୁରା ଅଲ୍ ଓଭର କଣ୍ଟ୍ରିରେ ଗୋଟେ ଏମିତି ଅନଲାଇନ୍ ସେସନ୍ ପ୍ରୋଗ୍ରାମ୍ ଆଣୁଛି। ତେଣୁ ଦେଖନ୍ତୁ, "This program consist of 30 one hour online sessions on Sunday started from 16 August 2020." ଦେଖନ୍ତୁ, ଏଇ ଟ୍ରେନିଂଟି 16 ଅଗଷ୍ଟ 2020ରୁ ଷ୍ଟାର୍ଟ ହେବ ଏବଂ 30ଟି ଗୋଟେ ଘଣ୍ଟିଆ ଅନଲାଇନ୍ ସେସନ୍ ହେବ ସେଥିରେ। ଏବଂ "The program shall be delivered by the faculty member of IIT Gandhinagar and IISER Pune." ତେଣୁ ଦେଖନ୍ତୁ, କେଉଁ ଫ୍ୟାକଲ୍ଟି ରହିବେ ଆମର IIT ଗାନ୍ଧୀନଗରରୁ ଏବଂ IISER ପୁନେରୁ ଆମର ଫ୍ୟାକଲ୍ଟି ମାନେ ରହିବେ, ଯେଉଁଟାକି ପ୍ରୋଗ୍ରାମ୍ ଡେଲିଭର କରିବେ। "The registration is free of cost." Registration ଯାହା ଅଛି ଫ୍ରି ଅଫ୍ କଷ୍ଟ, ମାନେ ଆପଣ ମାଗଣାରେ ଏଠି କରିପାରିବେ। ଏବଂ "Participant can view the live sessions on every Sunday at 4 PM to 5 PM." ଦେଖନ୍ତୁ, ଏଭ୍ରି ସଣ୍ଡେ ମାନେ ପ୍ରତି ରବିବାର ସେମାନେ ଦେଖି ପାର୍ଟିସିପେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ଦେଖିପାରିବେ, 4ଟାରୁ 5ଟା ଲାଇଭ୍ ଦେଖିପାରିବେ। ତ କେମିତି ଦେଖିବେ, ତ ସେଟା ବି ଏଠି ମୁଁ ବର୍ଣ୍ଣନା କରିବି। ଏବଂ ପ୍ରିଭିୟସ୍ ସେସନ୍ ଥ୍ରୁ ୟୁଟ୍ୟୁବ୍ ଏବଂ ୟୁଟ୍ୟୁବ୍ରୁ ପ୍ରିଭିୟସ୍ ଆମର ସେସନ୍ ମଧ୍ୟ ଦେଖିପାରିବେ। ତାପରେ ଦେଖିବା, "CBSE will issue certificate to all registered teacher on submission of weekly homework individually through their registered email ID." ଆପଣ ଯେଉଁ ଇମେଲ୍ ID ଦେଇ ରେଜିଷ୍ଟର କରିଥିବେ, ସେଇଥିରେ ଆପଣଙ୍କୁ ୱିକଲି ହୋମୱାର୍କ ଦିଆଯିବ ଏବଂ ଆପଣମାନେ ସେଟା ଯଦି କମ୍ପ୍ଲିଟ୍ କରିବେ, ତାପରେ ଆପଣଙ୍କୁ ଆପଣଙ୍କ ନାଁରେ ସାର୍ଟିଫିକେଟ୍ଟି ଇସ୍ୟୁ ହେବ। ତାପରେ ଦେଖନ୍ତୁ, ଆମର "The participant program fee ₹100 will be paid to CBSE by OSEPA under Nishtha online training." ଏବଂ ପାର୍ଟିସିପେଣ୍ଟମାନଙ୍କ ପାଇଁ ଯେଉଁ ₹100 ଥାଏ ଫି ରେଜିଷ୍ଟ୍ରେସନ୍ ପାଇଁ, ତ ସେଇ ପଇସାଟି ଯେହେତୁ ଆପଣଙ୍କୁ ମାଗଣା କୁହାଯାଇଛି, ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ଓସେପା ପେଡ୍ କରିବ ଆମର CBSEକୁ ଭାୟା ଅଣ୍ଡର କାହାର ନା ନିଷ୍ଠା ଅନଲାଇନ୍ ଟ୍ରେନିଂ। ନିଷ୍ଠା ଅନଲାଇନ୍ ଟ୍ରେନିଂ ଅଣ୍ଡରରେ ଓସେପା CBSEକୁ ପେଡ୍ କରିଦେବ। ତେଣୁ ଆପଣମାନଙ୍କ ପାଇଁ ଏଇଟା ପୁରା ମାଗଣା ରହିବ, ଆପଣଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ। "You are requested to intimate the following links to the teachers for large scale registration participate in the program." ତେଣୁ ସମସ୍ତଙ୍କୁ କୁହାଯାଇଛି ସବୁ ଟିଚର ଭାଗ ନିଅନ୍ତୁ ଏବଂ ପାର୍ଟିସିପେଟ୍ କରନ୍ତୁ। ତ କେମିତି ଭାଗ ନେବେ ଦେଖନ୍ତୁ, ଆମ "The letter of Ministry of Education, Government of India is enclosed for reference." ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଲେଟରଟି ଅଛି, ଏହା ତଳେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏବଂ ଦେଖନ୍ତୁ, ଏଠି ତିନି ପ୍ରକାର ଲିଙ୍କ୍ ଦିଆଯାଇଛି। ଗୋଟେ ହେଉଛି ଚ୍ୟାନେଲ୍ ଲିଙ୍କ୍, ଗୋଟେ ହେଉଛି ରେଜିଷ୍ଟ୍ରେସନ୍ ଲିଙ୍କ୍ ଏବଂ ଗୋଟେ ହେଉଛି ପ୍ରୋଗ୍ରାମ ୱେବସାଇଟ୍। ତେଣୁ ରେଜିଷ୍ଟ୍ରେସନ୍ ଲିଙ୍କ୍ରେ ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ୍ ଲିଙ୍କ୍ ଯେଉଁ ଦେଇଛି, ସେଇଟାକୁ ଆପଣ ଖୋଲିକି ଆପଣ ସେଠି ରେଜିଷ୍ଟ୍ରେସନ୍ କରିପାରିବେ। ତ ମୁଁ ଏବେ ଆପଣଙ୍କୁ ଲାଇଭ୍ ଦେଖେଇବି ଯେ ରେଜିଷ୍ଟ୍ରେସନ୍ କେମିତିଆ କରିବେ ଏବଂ ଯେଉଁ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ଆପଣ କ'ଣ କରିପାରିବେ? ଯେଉଁଟା ଅନଲାଇନ୍ ସେସନ୍ ଚାଲିଥିବ, ସେଟାକୁ ଆପଣ ଦେଖିପାରିବେ ସେଠି। ତ ଆପଣ ବୁଝିପାରିଲେ ରେଜିଷ୍ଟ୍ରେସନ୍ ଲିଙ୍କରେ କ'ଣ କରିବେ? ରେଜିଷ୍ଟ୍ରେସନ୍ କରିବେ ଏବଂ ଚ୍ୟାନେଲ୍ ଲିଙ୍କରେ ଆପଣ ସେସନ୍ ଗୁଡ଼ିକୁ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଚିଠିଟି ଆସିଛି, ସେ ଚିଠିଟି ବି ଏଠି ଏନକ୍ଲୋଜ୍ ଅଛି। ଆପଣଙ୍କୁ ଯଦି ଏଇ ଚିଠିଟି ଦରକାର, ମୋତେ ଆପଣ କହିବେ, ମୁଁ ଆପଣଙ୍କୁ PDF send କରିପାରିବି। ତ ଦେଖନ୍ତୁ, ଚିଠିଟି ବି ଏଠି ଅଛି। ଆପଣମାନେ ଚାହିଁଲେ ଏଠୁ ଚିଠିଟି ନେଇପାରିବେ। ମୋତେ କହିଲେ ମୁଁ ଆପଣଙ୍କୁ ସେଣ୍ଡ ବି କରିପାରିବି। ତ ଦେଖନ୍ତୁ, ଚିଠିଟି ତ ଅଛି, ଆମେ କିନ୍ତୁ ଆଲୋଚନା କରିବା ଯେଉଁ ରେଜିଷ୍ଟ୍ରେସନ୍ ଲିଙ୍କ୍ ଅଛି। ପ୍ରଥମେ ଆମେ ରେଜିଷ୍ଟ୍ରେସନ୍ କେମିତିଆ କରିବା? ତ ଦେଖନ୍ତୁ ଆଜ୍ଞା, ବହୁତ ସହଜ। ଯେଉଁ ରେଜିଷ୍ଟ୍ରେସନ୍ ଲିଙ୍କ୍ଟି ଦେଇଛି, ଆପଣମାନେ ସେଇଟାକୁ ଆପଣ କ'ଣ କରିବେ? ଗୁଗୁଲରେ କ୍ଲିକ୍ କଲେ ଏଇ ରେଜିଷ୍ଟ୍ରେସନ୍ ଫର୍ମ ଗୋଟେ ବାହାରିଯିବ। ତେଣୁ ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି କେମିତି ଆପଣ କରିବେ। ଆପଣ ମୋବାଇଲରେ ଖୋଲନ୍ତୁ ବା ଲ୍ୟାପଟପ୍ରେ, ଏମିତି ଗୁଗୁଲ ଖୋଲିଦେବେ ଏବଂ ମୋବାଇଲରେ ଯଦି ଖୋଲୁଛନ୍ତି, ତାକୁ ଡେସ୍କଟପ୍ ସାଇଟ୍ ପ୍ରଥମେ କରିଦେବେ। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଗୁଗୁଲରେ ଆପଣ ଡାଇରେକ୍ଟ ଏମିତି ଗୁଗୁଲକୁ ଯାଇକି ଏମିତି ଆପଣ 3030 ଏମିତି ଷ୍ଟେମ୍ ଲେଖିଦେଲେ ବି, ଦେଖନ୍ତୁ ମୁଁ ଯେମିତିଆ ଲେଖିଛି, ତ ଆପଣ ସେମିତିଆ ଲେଖିକି ବି ଆପଣ ସର୍ଚ୍ଚ କରିପାରିବେ। ତ ଏମିତିଆ ଲେଖିଦେଲେ ତାପରେ ଯେଉଁଟା ପ୍ରଥମ ଲିଙ୍କ୍ ଯେଉଁଟା ଆସିବ, ଆପଣ ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ। ଲେଖା ଦେଖନ୍ତୁ, Centre for Creative Learning at IIT Gandhinagar ଆସିଗଲା ଲିଙ୍କଟି। ଏବଂ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଟିକେ ତଳକୁ ଯଦି ଆସିବ, ଲେଫ୍ଟ ସାଇଡ଼୍ ଲେଖା ଅଛି ରେଜିଷ୍ଟ୍ରେସନ୍। ତ ପ୍ରଥମେ ଯେଉଁ ଲିଙ୍କଟି ଦେଇଛି ଦେଖନ୍ତୁ, "All the CBSE teachers are requested to register in the course here." ତ ଯେତିକି CBSE teacher ଅଛନ୍ତି, ସେଇଠି କରିବେ। ତ ଆମର ତ ଏଠି କରିବାର ନାହିଁ। ଜଷ୍ଟ ତା ତଳକୁ ଆଉ ଟିକେ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି, "Teachers from state boards Gujarat, Madhya Pradesh, Uttar Pradesh, Jharkhand and any other student, parent ଏବଂ can register themselves in the Google form." ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ ବି କରିପାରିବେ ଆଉ ପ୍ୟାରେଣ୍ଟସ୍ ମାନେ ବି କରିପାରିବେ। ଏଠି ଲେଖା ହେଇଛି "can register themselves in the Google form." ତ ଆପଣ ସେଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣ ସେଇଠି କ୍ଲିକ୍ କରିବେ। ଟିଚର୍ସ ମାନେ ବି ଏଠି କରିପାରିବେ, ଷ୍ଟୁଡେଣ୍ଟ ମାନେ ବି କରିପାରିବେ, ପ୍ୟାରେଣ୍ଟସ୍ ମାନେ ବି କରିପାରିବେ। ତ ଦେଖନ୍ତୁ, ଟିଚର୍ସ, ମୁଁ ସେଇଠି କ୍ଲିକ୍ କଲି, ସେଇ ଲିଙ୍କରେ କ୍ଲିକ୍ କଲି। ଲିଙ୍କରେ କ୍ଲିକ୍ କଲା ପରେ ସେ ଦେଖନ୍ତୁ, ଏମିତିଆ ଗୋଟେ କିଛି ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେବ, ଯେଉଁଟାକି ଲେଖା ହେଇଛି ଦେଖନ୍ତୁ, "Registration form 3030 STEM program. The registration is open for all teacher, student and parents. This course is free to all." ଲେଖା ହେଇଛି, "For certification you need to enroll yourself to the CBSE portal and pay ₹100." ତ ଏଇଟା ଆମର କିଛି ଦରକାର ନାହିଁ। ଆପଣ ଡାଇରେକ୍ଟ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ମାଗିଛି। ତ ସେ ଇମେଲ୍ ଆଡ୍ରେସ୍ ଆପଣ ଆପଣଙ୍କର ଇମେଲ୍ ଆଡ୍ରେସ୍ ଯେଉଁଟା ଆପଣଙ୍କ ଇମେଲ୍ ଆଡ୍ରେସ୍ ଯେଉଁଟା ୟୁଜ୍ କରୁଥିବେ, ଆପଣ ସେଇ ଇମେଲ୍ ଆଡ୍ରେସ୍ଟି ଆପଣ ଏଠି ଦେବେ। ତ ଦେଖନ୍ତୁ, ମୁଁ ଏଠି ମୋର ଇମେଲ୍ ଆଡ୍ରେସ୍ଟି ମୁଁ ମୋର ଦେଇଦେଲି। ତ ଦେଖନ୍ତୁ, ଆପଣମାନେ ଆପଣଙ୍କର ଇମେଲ୍ ଆଡ୍ରେସ୍କୁ ଏଠି ସଠିକ୍ ଭାବରେ ଆପଣ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଫିଲ୍ଅପ୍ କରିଦେଲି। ତାପରେ ଦେଖନ୍ତୁ, ଏଠି ନେମ୍, ତ ନେମ୍ ମାଗିଛି। ତେଣୁ ଆପଣଙ୍କ ନେମ୍ ଏଠି ଭଲ ଭାବେ, ମାନେ ସଠିକ୍ ଭାବରେ ଏଠି ଦେବେ। ଆପଣଙ୍କ ନେମ୍ଟି ଲେଖିଦେବେ। ପ୍ରଥମେ ତ ଇମେଲ୍ ID ଆମେ ଲେଖିଦେଇଛେ। ଏବେ ନେମ୍ ଜାଗାରେ ଆପଣ ନେମ୍ରେ ଦେଖନ୍ତୁ, ନେମ୍ ମୁଁ ଲେଖିଦେଲି। ତାପରେ ଜଷ୍ଟ ଖାଲି ତଳକୁ ଆସିବେ। ତ ସେଇଠି ଆପଣ ମାଗିଛି, "I am a dash student, teacher, parent or other." ତେଣୁ ଆପଣମାନେ କ'ଣ କରିବେ? ସେଇଠି ଟିଚର୍ ହେଇଥିବେ ଯଦି, ଆପଣ ଟିଚର୍ରେ କ୍ଲିକ୍ କରିବେ। ତାପରେ ଜଷ୍ଟ ଟିକେ ତଳକୁ ଯିବେ, ଲେଖାଯାଇଛି, "Got to know about the program by dash." ଆପଣ ଏଇ ପ୍ରୋଗ୍ରାମ୍ ବିଷୟ କେଉଁଠି ଜାଣିବାକୁ ପାଇଲେ? ଆଉ ସୋସିଆଲ ମିଡ଼ିଆ ନା notification from the education board ନା ଅଦର? ତେଣୁ ଦେଖନ୍ତୁ, ଯେହେତୁ ଏଇଟା ଓସେପା ତରଫରୁ ଚିଠିଟି ଆସିଛି, ଆମେ ଓସେପା ଜାଣିଲୁ। ତେଣୁ name of the education board, ତେଣୁ ନୋଟିଫିକେସନ୍ ଫ୍ରମ୍ ଏଜୁକେସନ୍ ବୋର୍ଡ଼, ତେଣୁ ସେଇଟା ଆମେ କ୍ଲିକ୍ କରିବା। ଯେହେତୁ ଏଇଟା ଓସେପା ଦ୍ୱାରା ଆମେ ଜାଣିବାକୁ ପାଇଲୁ, ସେଇଥିପାଇଁ ଆମେ ଯେଉଁଟା ନୋଟିଫିକେସନ୍ ଫ୍ରମ୍ ଏଜୁକେସନ୍ ବୋର୍ଡ଼, ଆମେ ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଜଷ୍ଟ ଟିକେ ତଳକୁ ଆସିବେ। ତାପରେ ଲେଖା ହେଇଛି ଏଜୁକେସନ୍ ବୋର୍ଡ଼। ଆପଣ ଯେଉଁ ଷ୍ଟେଟ୍ର ହେଇଥିବେ, ସେଇ ଷ୍ଟେଟ୍କୁ ଆପଣ ସିଲେକ୍ଟ କରିବେ। ମୁଁ ଓଡ଼ିଶା ସିଲେକ୍ଟ କରିଦେଲି। ତ ଆପଣ ଜଷ୍ଟ ଆଉ ଟିକେ ତଳକୁ ଯିବେ। ଏଠି ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖିଦେବେ ଏଠି। ତ ମୁଁ ମୋର ଡିଷ୍ଟ୍ରିକ୍ଟ ଲେଖିଦେଉଛି, ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖିଦେବେ। ତ ଲେଖିଦେଲା ପରେ ଦେଖନ୍ତୁ, ଏମିତି ଲେଖିଦେଲି। ତାପରେ ଗୋଟେ ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ଶୋ କରୁଛି। ଆପଣ ସେ ଲିଙ୍କରେ ତାକୁ ଓପନ୍ କରିକି ଆପଣ ସେଇ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ତ ଦେଖନ୍ତୁ, ସବସ୍କ୍ରାଇବ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏନି ଅଦର କମେଣ୍ଟ। ତ ସେଟା କିଛି ଦେବା ଦରକାର ନାହିଁ। ଏବେ ତଳେ ଜଷ୍ଟ ଲେଖା ହେଇଛି ଦେଖନ୍ତୁ, ସବମିଟ୍। ଆପଣ ଦେଖୁଛନ୍ତି ସବମିଟ୍ର ବଟନ୍ ଅଛି। ତେଣୁ ସେଇ ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ସବମିଟ୍ ହେଇଯିବ ଏବଂ ଏଇଠି ଏମିତି ଗୋଟେ ଲେଖା ଆସିବ। ଦେଖନ୍ତୁ, "Registration form 3030 STEM program, your response has been successfully registered." ତ ଏମିତି ଯଦି ଆପଣ ଲେଖା ହେଇଯିବ, ତ ଆପଣମାନେ ଜାଣିବେ ଆପଣ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କରିସାରିଛନ୍ତି। କ'ଣ ଲେଖା ହେଇଛି ଦେଖନ୍ତୁ, "Your response has been successfully registered." ତ ଏମିତିକା ଭାବେ ଆପଣଙ୍କର ଲେଖାଟି ଆସିବ।
ତ ଏବେ ତ ଆମେ ଜାଣିଗଲେ ଆମେ ରେଜିଷ୍ଟ୍ରେସନ୍ କିପରି କରିବା ଏବଂ ଏବେ ଆମେ ଜାଣିବା ରେଜିଷ୍ଟ୍ରେସନ୍ ପରେ ଆମେ ତାକୁ ପ୍ରୋଗ୍ରାମକୁ କେମିତିକା ଷ୍ଟାର୍ଟ କରିବା ଏବଂ କେମିତିକା ଚଲିବା। ତ ସେଠି କ'ଣ ଲେଖା ହେଇଥିଲା ଯେ ଆମର 16 ତାରିଖ ପାଖକୁ ଚାଲିବ। ତେଣୁ ଆପଣମାନେ ଦେଖନ୍ତୁ, ଆମର ରେଜିଷ୍ଟ୍ରେସନ୍ ଏଠି ସରିଗଲା। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ତ ଆମର ସକ୍ସେସଫୁଲି ରେକର୍ଡ଼, ମାନେ ସକ୍ସେସଫୁଲି ରେକର୍ଡ଼େଡ଼ ହେଇସାରିଛି। ଏବେ ଆମେ କ'ଣ କରିବା, ଆମେ କେମିତିକା ଦେଖନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ଗୋଟେ ଉପରେ ଲେଖା ହେଇଛି ଚ୍ୟାନେଲ୍ ଲିଙ୍କ୍। ଆପଣମାନେ ଦେଖିପାରୁଛନ୍ତି, ଏଠି ଚ୍ୟାନେଲ୍ ଲିଙ୍କ୍ ଲେଖା ହେଇଛି। ତେଣୁ ଆପଣମାନେ ସେଇ ଚ୍ୟାନେଲ୍ ଲିଙ୍କରେ କ୍ଲିକ୍ କରିକି ଆପଣ ସେଠି ପ୍ରୋଗ୍ରାମ ଗୁଡ଼ିକୁ ଶୋ କରିପାରିବେ। ଯେଉଁଠି ଚ୍ୟାନେଲ୍ ଲିଙ୍କ୍ ଲେଖା ହେଇଛି, ଆପଣ ସେଇଠି ଯାଇକି ପ୍ରୋଗ୍ରାମ ଶୋ କରିପାରିବେ, ପ୍ରୋଗ୍ରାମ ଦେଖିପାରିବେ। ଏବଂ ରେଜିଷ୍ଟ୍ରେସନ୍ ଲିଙ୍କରେ ଆମେ ଯାଇକି ଅଲରେଡ଼ି ଆମେ ରେଜିଷ୍ଟ୍ରେସନ୍ କରିଦେଇଛେ। ଏବେ ଦେଖନ୍ତୁ, ଆମର ଯେଉଁ ପ୍ରୋଗ୍ରାମ ୱେବସାଇଟ୍ ଅଛି, ତ ସେଠି ପ୍ରୋଗ୍ରାମ ୱେବସାଇଟ୍ ବି ଅଛି। ଆପଣ ଯାଇକି ସେଠି ପ୍ରୋଗ୍ରାମ ୱେବସାଇଟ୍ରେ ପ୍ରୋଗ୍ରାମ ମଧ୍ୟ ଦେଖିପାରିବେ, କେବେ କ'ଣ ଅଛି ପ୍ରୋଗ୍ରାମ ଦେଖିପାରିବେ ଏବଂ ରେଜିଷ୍ଟ୍ରେସନ୍ ଲିଙ୍କରେ ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଯେଉଁ ଉପରେ ଚ୍ୟାନେଲ୍ ଲିଙ୍କ୍ ଅଛି, ସେ ଚ୍ୟାନେଲ୍ ଲିଙ୍କରେ ଆପଣ ଯାଇକି ଭିଡ଼ିଓ ଗୁଡ଼ିକ ବା ୟୁଟ୍ୟୁବରେ ଆପଣ ଯାହା ସେମାନେ ଭିଡ଼ିଓ ସବୁ ଅପଲୋଡ଼ କରିବେ, ଆପଣ ସେଠି ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିଲେ ଯେ କେମିତି କ'ଣ ରେଜିଷ୍ଟ୍ରେସନ୍ ହେଉଛି, କେମିତି କ'ଣ ନିଆଯିବ ଟ୍ରେନିଂ, ଆପଣମାନେ ବୁଝିପାରିଲେ। ତଥାପି ଯଦି କାହା ମନରେ ଡାଉଟ୍ ରହୁଛି ରେଜିଷ୍ଟ୍ରେସନ୍ ନେଇକି ବା ଅନ୍ୟ କିଛି ଜିନିଷ ନେଇକି, ମୋତେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିକି ବି ଜଣାଇପାରିବେ, ଯାହାଦ୍ୱାରା ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିଦେଇପାରିବି। ଏବଂ ଯଦି ଆପଣ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।